ଏତିକି ଆସିଗଲାଣି ପୁରା ପିଓର ରାଜସ୍ଥାନୀ ଥାଳି। ଆପଣମାନେ ଦେଖିଦିଅନ୍ତୁ। ବାह! हमारे वहाँ पे बोलते हैं जय जगन्नाथ।
नहीं, राम राम सा।
हमारा जय जगन्नाथ।
भाई, राजस्थानी बोलते हैं जय राम।
हमारा जय ଜଗନ୍ନାଥ। ଆଲବର୍ଟ ମ୍ୟୁଜିୟମରେ ଗୋଟେ ଅରିଜିନାଲ ମମିକୁ ପ୍ରିଜର୍ଭ କରିକି ରଖାହେଇଛି, ଯେଉଁଟାକି ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଖିବା ପାଇଁ ଚାହିଁବି। ଆଉ ଇଏ ହେଉଛି ତାର ପୁରା ସ୍କାନଟା, ଯେଉଁଟାକି ଏଇଠି ଆପଣ ଦେଖୁଛନ୍ତି। ଫ୍ରେଣ୍ଡସ୍, ଭିଡ଼ିଓକୁ ଆଗକୁ ନେବା ପୂର୍ବରୁ ମୁଁ ଆଜି ଆପଣଙ୍କ ସାଙ୍ଗରେ ମୋର କିଛି ସିକ୍ରେଟ୍ ସେୟାର କରିବା ପାଇଁ ଚାହିଁବି। ଆପଣମାନେ ସମୟ ସମୟରେ ପଚାରୁଛନ୍ତି କି ଶୁଭମ, ଏତେ ଟାଇଟ୍ ସିଡ୍ୟୁଲ୍ ଭିତରେ, ଏତେ ହେକ୍ଟିକ୍ ସିଡ୍ୟୁଲ୍ ଭିତରେ, ଏତେ ଟ୍ରାଭେଲ୍ ଭିତରେ ତୁମେ ତୁମ ଫେସ୍ର କେୟାର କେମିତି ନିଅ? ତୁମ ଫେସ୍ରେ ବିଲକୁଲ ବି ପିମ୍ପଲ୍ସ ନାହିଁ, ତୁମ ଫେସ୍ ପୁରାପୁରି ବ୍ରାଇଟ୍ ଦେଖାଯାଉଛି, ସ୍କିନ୍ ଲାଇଟ୍ ବି ଅଛି, ଏସବୁ କେମିତିକା ହାଇଡ୍ରେଟ୍ କେମିତି ରଖୁଛ ନିଜ ଫେସ୍କୁ? ତେବେ ତାର ସିକ୍ରେଟ୍ ବହୁତ ବେଶୀ ସିମ୍ପଲ୍। ମୁଁ ଦୁଇଟା ପ୍ରଡକ୍ଟ ୟୁଜ୍ କରେ, ଯେଉଁଟାକି ଆପଣଙ୍କ ସାଙ୍ଗରେ ଆଜି ସେୟାର କରିବା ପାଇଁ ଚାହିଁବି ଏବଂ ସେଇ ଦୁଇଟି ପ୍ରଡକ୍ଟ ହେଉଛି ଆଜ୍ଞା ଇଏ। ପ୍ରଥମଟି ହେଉଛି ମୁଷ୍ଟାଚ୍ ହର୍ବାଲ ସ୍କିନ୍ ଲାଇଟନିଂ ଅଏଲ୍ ଆଣ୍ଡ ୟାକୁ ୟୁଜ୍ କରିବାର ମେନ୍ ପାଞ୍ଚଟି ରିଜନ୍ ମୋ ପାଖରେ ଅଛି। ନମ୍ବର 1, ଆପଣଙ୍କ ସ୍କିନ୍ ଟୋନ୍କୁ ପୁରାପୁରି ବ୍ରାଇଟ୍ କରାଇବ। ନମ୍ବର 2, ଆପଣଙ୍କ ସ୍କିନ୍କୁ ପୁରାପୁରି ନରିଶ କରାଇବ। ନମ୍ବର 3, ଇଏ ଆପଣଙ୍କୁ ନ୍ୟାଚୁରାଲ ଗ୍ଲୋ ଦେବ। ନମ୍ବର 4, ଇଏ ହେଉଛି ଆଜ୍ଞା ଆଣ୍ଟି ପଲ୍ୟୁସନ୍ ଏବଂ ନମ୍ବର 5 ହେଉଛି ଜିରୋ କେମିକାଲ। ଯଦି ଗୋଟାଏ ପ୍ରଡକ୍ଟରୁ ଆମକୁ ପାଞ୍ଚଟି ଫାଇଦା ମିଳିବ, ତାହେଲେ ଆମେ କାହିଁକି ସେ ପ୍ରଡକ୍ଟକୁ ୟୁଜ୍ ନ କରିବା? ବ୍ୟବହାର କରିବା ବହୁତ ବେଶୀ ସିମ୍ପଲ୍। ଆପଣଙ୍କ ପାପୁଲିରେ ଆକୁ ଦୁଇ ଚାରି ବୁନ୍ଦା ନେବାର ଅଛି ୟା ଫିର୍ ନିଜ ଫେସ୍ରେ ମଧ୍ୟ ଡାଇରେକ୍ଟଲି ଆପଣ ଦୁଇ ଚାରି ବୁନ୍ଦା ନେଇପାରିବେ ଏବଂ ତାପରେ ଭାବରେ ନିଜ ଫେସ୍ରେ ପୁରାପୁରି ମସାଜ କରିବେ। ଆଉ ମସାଜ କରିବା ପରେ 5-7 ମିନିଟ୍ ଛାଡ଼ିଦେବେ। ଅଲମୋଷ୍ଟ 10 ମିନିଟ୍ ଗୋଟେ ଛାଡ଼ି ସାରିବା ପରେ ତାକୁ ଫେସ୍ ୱାଶ୍ କରିଦେବେ। ଫେସ୍ ୱାଶ୍ କରିବା ପାଇଁ ମୁଁ ବ୍ୟବହାର କରେ ଆଜ୍ଞା ମୁଷ୍ଟାଚ୍ର ସି ବ୍ରିଜ୍ ଫେସ୍ ୱାଶ୍, ଯେଉଁଟାକି ବହୁତ ହି ବେଶୀ ଶାନଦାର ଆଜ୍ଞା। ମୁଷ୍ଟାଚ୍ର ଏଇ ସି ବ୍ରିଜ୍ ଫେସ୍ ୱାଶ୍କୁ ମଧ୍ୟ ବ୍ୟବହାର କରିବା ବହୁତ ବେଶୀ ସିମ୍ପଲ୍। ୟାକୁ କିଛି କରିବାର ନାହିଁ, ବାସ୍ ଉପରେ ଏମିତି କ୍ଲିକ୍ କରିବେ, ତା ଉପରେ କିଛି ଫୋମ୍ ଆସିଯିବ ଏବଂ ସେ ଫୋମ୍କୁ ନେଇକି ନିଜ ଫେସ୍ରେ ଭଲ ଭାବରେ ରବ୍ କରିବାର ଅଛି। ରବ୍ କରିବେ, ରବ୍ କରିବେ ଆଉ ଭଲ ଭାବରେ ମସାଜ କରିସାରିବା ପରେ ତାପରେ ଆଜ୍ଞା ରେଜଲ୍ଟ ଦେଖିବେ। ଯେତେବେଳେ ଆପଣ ମୁହଁ ଧୋଇ ସାରିବେ, ଆପଣଙ୍କ ଫେସ୍ ପୁରାପୁରି କ୍ଲିନ୍ ହେଇଯିବ, ଆପଣଙ୍କ ଫେସ୍ ପୁରାପୁରି ଲାଇଟନିଂ ହେଇଯିବ ଆଜ୍ଞା, ପୁରା ଚମକିବା ଆରମ୍ଭ କରିଦେବ। ୟା ଦେହରେ ଯେଉଁ ବ୍ରଶଟି ଅଛି ଆଜ୍ଞା, ଏଇ ଯେଉଁ ବ୍ରଶଟି ଆପଣ ଦେଖୁଛନ୍ତି, this one is my favourite. ଏତେ ବେଶୀ ସଫ୍ଟ ଯେ ଆଉ କ'ଣ ହିଁ କହିବି। ସିଲିକନ୍ ମେଟେରିଆଲ, ଯାହାଦ୍ୱାରା କି ଆପଣଙ୍କ ଫେସ୍ରେ ବିଲକୁଲ ବି ଏହା କଷ୍ଟ ଦେବ ନାହିଁ, ଆପଣଙ୍କୁ ଗୋଟେ ବଢ଼ିଆ ଫିଲ୍ ହେବ। ଆଣ୍ଡ ଫ୍ରେଣ୍ଡସ୍, ଆଉ ଗୋଟେ ବଢ଼ିଆ କଥା ହେଉଛି ମୁଷ୍ଟାଚ୍ ସି ବ୍ରିଜ୍ ଫେସ୍ ୱାଶ୍ ହେଉଛି absolutely SLS and paraben free, and secondary thing ହେଉଛି ଏଥିରେ ଅଛି ଏସେନ୍ସ ଅଫ୍ ସି ବ୍ରିଜ୍, ଯେଉଁଟାକି ଆପଣଙ୍କ ଫେସ୍ରେ କୌଣସି ପ୍ରକାର ପିମ୍ପଲ୍ସ ହେବା ପାଇଁ ଦେବନି, ଆପଣଙ୍କ ଫେସ୍କୁ ପୁରାପୁରି କ୍ଲିନ୍ ରଖିବ, ହାଇଡ୍ରେଟ୍ ରଖିବ। ତେବେ ଆଉ ଡେରି କାହିଁକି କରୁଛନ୍ତି? ଫଟାଫଟ ସେ ଯାଆନ୍ତୁ, ଲିଙ୍କ୍ ଇନ୍ ଡେସ୍କ୍ରିପସନ୍ ଅଛି, ୟାକୁ କିଣନ୍ତୁ ଆଉ ବ୍ୟବହାର କରନ୍ତୁ ଆଉ ତାପରେ ମୋତେ ନିଶ୍ଚୟ ଜଣାଇବେ ଦ୍ୟାଟ୍ ଆପଣମାନଙ୍କୁ ମଧ୍ୟ କେମିତି ରେଜଲ୍ଟସ୍ ମିଳିଲା। ମୋତେ ତ ବହୁତ ବଢ଼ିଆ ରେଜଲ୍ଟସ୍ ମିଳିଛି। ମୋ ସ୍କିନ୍ ଆପଣମାନେ ତ ପୁରା ଦେଖିକି ଜାଣି ହିଁ ପାରୁଥିବେ ଦ୍ୟାଟ୍ କେତେ ବେଶୀ ଲାଇଟ୍ ଅଛି ଆଉ କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ଆପଣମାନେ ଚାହିଁଲେ ଫ୍ଲିପକାର୍ଟ ଏବଂ ଆମାଜନରୁ ମଧ୍ୟ ପରଚେସ୍ କରିପାରିବେ। ଆମାଜନକୁ ଖୋଲିବାର ଅଛି ଏବଂ ଖୋଲି ଉପରେ ସର୍ଚ୍ଚ କରିବାର ଅଛି ଟାକ୍ face wash and skin lightening oil ହେଲା। ଇଏ ଆଜ୍ଞା ହେଉଛି ସେଇ କମ୍ବୋଟି। ୟା ଉପରେ କ୍ଲିକ୍ କରିବେ, ଦେନ୍ ବାଏ କରିବା ପରେ place your order, go and shop now. ବର୍ତ୍ତମାନ ଚାଲନ୍ତୁ ଭିଡ଼ିଓକୁ ଆଗକୁ ବଢ଼ାଇବା।
ୱାଓ ୱାଓ ୱାଓ, ବାବା ରେ ବାବା ରେ! ଆମେ ବର୍ତ୍ତମାନ ଯାଉଛୁ ଆଲବର୍ଟ ମ୍ୟୁଜିୟମକୁ। ଏଠି ରାଜାଙ୍କର ବହୁତ ବଡ଼ ଗୋଟେ ମୂର୍ତ୍ତି ଅଛି ଆଉ ସାମ୍ନାରେ ଆଲବର୍ଟ ମ୍ୟୁଜିୟମ ଅଛି। ସନ୍ଧ୍ୟାବେଳର beautiful place to watch and visit ଭାଇ। କିନ୍ତୁ ଯାହା ବି କୁହନ୍ତୁ, ଜୟପୁରର ଟ୍ରାଫିକ ମାନିଗଲୁ ଭାଇ। ଗଡ୍, କି ଗହଳି, କି ଗହଳି, ଅଲଗା ପ୍ରକାର ଗହଳି।
ଏଠି ଦେଖନ୍ତୁ, ପାରାମାନଙ୍କ ପାଇଁ ଦାନାର ବ୍ୟବସ୍ଥା କରାଯାଇଛି ଆଉ ଏଇଠି ଅଛନ୍ତି ଆମର ପ୍ରିୟ ପାରାମାନେ, ଯେଉଁମାନଙ୍କୁ ଆମେ ବର୍ତ୍ତମାନ ଖାଇବା ପାଇଁ ଦେବା। ଆଲବର୍ଟ ମ୍ୟୁଜିୟମ୍ ଫିଲହାଲ ପାଇଁ ବନ୍ଦ ଅଛି, କାହିଁକିନା ଏଇଟା ସନ୍ଧ୍ୟାବେଳର ଟାଇମ୍ ଆଉ ସନ୍ଧ୍ୟାବେଳେ କିଛି ସମୟ ପାଇଁ ବନ୍ଦ ରୁହେ ଆଲବର୍ଟ ମ୍ୟୁଜିୟମ୍। ଏଇଟା 6:30 ବେଳେ ଖୋଲା ହେବ। ବର୍ତ୍ତମାନ ଟାଇମ୍ ହେଇଛି 5ଟା କେତେ, ସେଥିପାଇଁ ଆମେ ପାରାମାନଙ୍କୁ ବର୍ତ୍ତମାନ ଖାଇବା ପାଇଁ ଦେଇଦେବୁ, ଟିକେ ଏନ୍ଜୟ କରିବୁ, ଯଦି ହବ ଜଲମହଲ ପଳେଇବୁ, ତାପରେ ଆସିକି ପୁଣି ଆଲବର୍ଟ ମହଲ। ଅଲରାଇଟ୍, ପାରାମାନଙ୍କ ସାଙ୍ଗରେ ଯେତିକି ପାରା ପାରା ଖେଳିବାର ଥିଲା ସେତିକି ଖେଳିଦେଲୁ। ବର୍ତ୍ତମାନ ଆମେ ବାହାରୁଛେ ଜଲମହଲକୁ। ଜଲମହଲରୁ ଆସିଲା ପରେ ଆଲବର୍ଟ ମ୍ୟୁଜିୟମକୁ ଦେଖିବା ଆଉ ତାପରେ ଯାଇକି ସନ୍ଧ୍ୟାଟା ବିତେଇବା। କିନ୍ତୁ ବର୍ତ୍ତମାନ ପାଇଁ ଟାଇମ୍ ଜଲମହଲକୁ ଯିବାର as soon as possible, as fast as possible.
ଦେଖନ୍ତୁ, ଏଇଟା ହେଉଛି ଆମର ହବା ମହଲ ଅଛି, ତାକୁ ଯିବା ପାଇଁ ରାସ୍ତା। ୟାର ଦୁଇ ସାଇଡ଼ରେ ଦେଖନ୍ତୁ, ଯେତେ ବି ବିଲ୍ଡିଂ ଅଛି ସବୁ ଗୁଡ଼ାକ ପିଙ୍କ କଲର୍। ପିଙ୍କ ତ ନୁହେଁ, we can ସେ ମରୁନ୍ ଟିକେ ଟିକେ ହେଇଯାଇଛି, କାରଣ ପିଙ୍କଟା ଯେତେବେଳେ ଧୋଇ ହେଇଯାଏ ଯେତେବେଳେ ଏଇଭଳିଆ କଲର୍ କିଛି ଆସେ ବୋଲି ସମସ୍ତେ କହୁଛନ୍ତି। ସେଥିପାଇଁ ୟାକୁ ଜୟପୁର ହେରିଟେଜ୍ କୁହାଯାଉଛି। ପ୍ଲସ୍ ତା ସାଙ୍ଗରେ ପିଙ୍କ ସିଟି ଭାବରେ ତ ପୁରା ୱାର୍ଲଡରେ ଏମିତିରେ ବି famous.
All right, show friends, ଆମେ ଆସି ପହଞ୍ଚିଛୁ ବର୍ତ୍ତମାନ ଜଲମହଲରେ। ଦେଖନ୍ତୁ କେତେ ସୁନ୍ଦର ଷ୍ଟ୍ରକ୍ଚର ଗୋଟେ ବନା ହେଇଛି ଆଉ ୟାର ଠିକ୍ ପଛ ପାଖରେ ଅଛି ଜଲମହଲ। ଧୀରେ ଧୀରେ ସନ୍ଧ୍ୟା ବି ହେଇ ଆସିଲାଣି ଆଉ ତା ସାଙ୍ଗରେ ଥଣ୍ଡା ବି ପଡ଼ିଲାଣି, ସେଥିପାଇଁ ମୁଁ କ୍ୟାପ୍ ପିନ୍ଧିଦେଲି, କାହିଁକିନା
ବାହାର ଜାଗାରେ ଯଦି ଦେହ ଖରାପ ହେଇଯିବ, ତାହେଲେ ଭାଇ ପୁରା ଲାଗିଯିବ। ତେଣୁ ସେସବୁ ହ୍ୟାଙ୍କି ପ୍ୟାଙ୍କି କରିବାନି ଆଉ ସେମିତି ଦୁଷ୍ଟାମି ନ କରି କ୍ୟାପ୍ ପିନ୍ଧିକି ସୁନା ପିଲା ହେଇକି ବୁଲିବା ଏବଂ ଜଲମହଲକୁ ଟିକେ ଏନ୍ଜୟ କରିଦେଇକି ତାପରେ ବାହାରିଯିବା। ଆଉ ଯେମିତି ମୁଁ କହୁଥିଲି ଦ୍ୟାଟ୍ ୟାର ସେମିତି କିଛି ଆଟ୍ରାକ୍ସନ୍ ନାହିଁ। ପାଖ ପାଖରେ ମାର୍କେଟ ମିଳିଯିବ, ଯେମିତି ଏଇଠି ସବୁ ମାର୍କେଟ ଫାର୍କେଟ ଅଛି। ଆଣ୍ଡ ଇଭିନିଂ ଟାଇମ୍ଟା ଏଇଠି ଟିକେ ବେଶୀ ସୁନ୍ଦର ଦେଖାଯାଉଛି। ମୋ ପଛପଟେ ଅଛି, ଦେଖନ୍ତୁ, ଲେଖା ହେଇଛି କେତେ ସୁନ୍ଦର "I love Jal Mahal". ଆଉ ଇଏ ହେଉଛି ପୁରା ସିନ୍ ବର୍ତ୍ତମାନ। ହାଇ ହାଇ, ମସ୍ତ ପୁରା ଏକଦମ ଅଛି,
ଯୋଉଠିକି ଲୋକମାନେ ଆସୁଛନ୍ତି, ଆସିକି ଆରାମସେ ଭିଡ଼ିଓ ବନାଉଛନ୍ତି, ଫଟୋ ଉଠାଉଛନ୍ତି। ଆଉ କ'ଣ ବ୍ୟୁଟି! ଆଉ ୟାର ଦୁଇ ପାଖରେ ଦୁଇଟା ନୂଆ ନୂଆ ଷ୍ଟ୍ରକ୍ଚର ବର୍ତ୍ତମାନ ବନା ହଉଛି। ଆଉ କିଛି ଦିନ ପରେ ବୋଧେ ଇଏ ଆହୁରି ବେଶୀ ସୁନ୍ଦର ହେଇଯିବ।
ଓଭରଅଲ୍ ଯଦି କହିବା ପାଇଁ ଯିବ, ତାହେଲେ ଜଲମହଲ ସେମିତି ବହୁତ ବଡ଼ ଆଟ୍ରାକ୍ସନ୍। ୟାର ଚାରିଟା ଫ୍ଲୋର୍ ତଳେ ଅଛି ପାଣି ଭିତରେ ଏବଂ ଗୋଟାଏ ଫ୍ଲୋର୍ ଉପରେ ଅଛି, ଯୋଉଟାକି ଏଠି ଦେଖାଯାଉଛି ରାଜା ଏଇଟା ବନେଇଥିଲେ। ଏବଂ ସେକେଣ୍ଡାରୀ ଜିନିଷ କ'ଣ ନା ଏଇଟା ବହୁତ ବେଶୀ ଓଭର କ୍ରାଉଡେଡ୍ ଆଣ୍ଡ ସହରରୁ ପୁରା ବାହାରେ ଅଛି। ଆପଣମାନେ ଚାହିଁଲେ ଆସିବି ପାରିବେ, ଆପଣମାନେ ଚାହିଁଲେ ୟାକୁ ସ୍କିପ୍ କରିପାରିବେ।
ସୋ ସରି, ଟିକେ ଭିଡ଼ିଓ କ୍ଲାରିଟି କମ୍ ଅଛି, କିନ୍ତୁ ଏଇଠି ଲୋକମାନେ ଟ୍ରାଡିସନାଲ ପୋଷାକ ପିନ୍ଧିକି ଫଟୋ ଉଠାଉଛନ୍ତି, ଯୋଉଟାକି ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ହେଉଛି ଆକ୍ଚୁଆଲି ଦେଖିବା ଭଳିଆ ଜାଗା। ଦେଖ, ଚାରିପଟେ ପାହାଡ଼ ପୁରା ଏକଦମ ଭର୍ତ୍ତି ଅଛି, ମଝିରେ ଗୋଟେ ଛୋଟ ହ୍ରଦଟେ ଆଣ୍ଡ ସେପଟରେ ଅଛି ଜଲମହଲ, ଯୋଉଠିକି ଲୋକମାନେ ବଢ଼ିଆ ସିନିକ୍ ଭ୍ୟୁର ଗୋଟେ ଫଟୋ ଉଠାଇ ପାରିବେ।
ଭାଇ, ଏ ଜଲମହଲର ଲାଇଟ୍ ଫାଇଟ୍ କିଛି ଜଳୁନି, ଅନ୍ଧାର ଅନ୍ଧାର ପୁରା ଅଛି। ତେଣୁ ବେକାର ଏଇଠି ଟାଇମ୍ ୱେଷ୍ଟ କରିକି ସେ ଲାଭ ନାହିଁ, ଫଟାଫଟ ସେ ବାହାରିଯିବ। କିନ୍ତୁ ଆପଣମାନେ ଯଦି ଆସିବେ କେବେ ଜୟପୁର ଆଉ କେବେ ଯଦି ଚାହୁଁଛନ୍ତି ଜଲମହଲକୁ ଦେଖିବା ପାଇଁ, ତାହେଲେ ମୁଁ ସଜେଷ୍ଟ କରିବି ଦ୍ୟାଟ୍ ଆପଣ 3ଟା 3:30 ଆରାଉଣ୍ଡ ଆସିବେ, ତାହେଲେ ଯାଇକି ଆପଣ ଗୋଟେ ଏନ୍ଜୟ କରିପାରିବେ। ଧୀରେ ଆଲବର୍ଟ ହଲ୍ କ'ଣ ଦେଖାଯାଉଛି! Albert Museum is like amazing.
ଇଏ ହେଉଛି ଆସିଗଲା ଆମର ଟିକେଟ୍। ପୁରା ଡେସ୍କ୍ରିପସନ୍ ଆପଣମାନେ ପଜ୍ କରିକି ଦେଖିପାରିବେ। ଆମକୁ ପଡ଼ିଲା 200 ଟଙ୍କା।
ମ୍ୟୁଜିୟମଟା ଏଇଟା। ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ବିଷୟରେ ଯୋଉଟା ମୁଁ ଶୁଣିଥିଲି, ସେଇଟା ଆଉ ହଉନି ବର୍ତ୍ତମାନ। କୋଭିଡ ପରଠୁ ତାକୁ ବନ୍ଦ କରିଦିଆଯାଇଛି, କେବଳ ଲାଇଟ୍ ଚଲୁଛି, ଯାହାକୁ ଆମେ ଦେଖି ସାରିଲୁଣି ଅଲରେଡ଼ି। ଖାଲି ମ୍ୟୁଜିୟମ ବାକି ରହିଲା, ସେଇଟା ଟିକେ ବୋଲିକି ଆମେ ବାହାରିବା ଚୋଖି ଧାନୀ ଆଉ ଗୋଟେ ଜାଗାକୁ।
ଆଉ ଇଏ ହେଉଛି ଆଲବର୍ଟ ମ୍ୟୁଜିୟମର ଏଣ୍ଟ୍ରିର ପୁରା ଜିନିଷ। ବହୁତ ବେଶୀ ସୁନ୍ଦର ଦେଖାଯାଉଛି। ମୁଗଲ ମାନଙ୍କର ଜିନିଷ, ମୁଗଲ ମାନଙ୍କର ଥାଳି, ତାଟିଆ, ଗିନା। ଆଗରୁ ଏଇଥିରେ ହୁକା ପିଉଥିଲେ, ଭାବନ୍ତୁ, ଗୋଟେ ଅଲଗା ପ୍ରକାର ହୁକା ଦାନା ଏଇଟା। ଏଇଟା ହେଉଛି ହୁକାର ପାଇପ୍ ପୁରା ଯାଇଛି। ବାহ, ରାଜାମାନଙ୍କର ବି ଗୋଟେ ଅଲଗା ପ୍ରକାର ମଜ ଥିଲା। ଏଇଟା ହେଉଛି ୱାଶ ବେସିନ୍। ଭାଇ, ହାତ କୋଉଠି ଧୋଉଥିଲେ? ହାତ ପୁରେଇକି ତା ଭିତରେ ଧୋଉଥିଲେ ବୋଧେ। ଏ ଷ୍ଟ୍ରକ୍ଚରଟାକୁ ଦେଖନ୍ତୁ, ଲାଲ ତୁର୍କୀ ବର୍ତ୍ତନ ଆଉ ଏସବୁ ବ୍ୟବହାର କରାଯାଉଥିଲା। ଟର୍କିର ଥିଲା। ଏଇଟା ହେଉଛି ପର୍ସିଆନ ମାନଙ୍କର। ଦେଖନ୍ତୁ, ଏଇଟା ଦେଖନ୍ତୁ ଆପଣମାନେ, ଏଇଟା ହେଉଛି 11 ସେଞ୍ଚୁରୀ ଗୋଟେ ମନ୍ଦିରର ପାର୍ଟ, ମାନେ ଗୋଟେ ଡୋରର ଲେଫ୍ଟ ହ୍ୟାଣ୍ଡ ସାଇଡ୍ର ଜିନିଷଟା, ଯେଉଁଟାକି ଏଇଠି ଲେଖା ହେଇଛି ପୁରାପୁରି। ଆଉ ବର୍ତ୍ତମାନ ଦେଖନ୍ତୁ, ଇଏ ଯେତେ ପ୍ରକାର ଖଣ୍ଡା ସବୁ ଏଇଠି ଅଛି। ଆଉ ସେ ଖଣ୍ଡା ଗୁଡ଼ିକର ନାଁ କ'ଣ କ'ଣ, ସେଇଟା ସବୁ କେମିତି କ'ଣ ବ୍ୟବହାର ହୁଏ, ସବୁ ଏଇଠି ଲେଖା ହେଇଛି। ୱାଓ, ଟିଭିରେ ତ ଅନେକ ପ୍ରକାର ଧନୁଶର ଦେଖାଯାଏ, କିନ୍ତୁ ଏଇଠି ଅରିଜିନାଲ ଧନୁଶର ଅଛି, ଯେଉଁଟାକି ପୁରାପୁରି ଡିଫରେଣ୍ଟ ଆଜ୍ଞା। ଯାହା ବି କୁହନ୍ତୁ, ପୁରାପୁରି ଅଲଗା ଧନୁଶର ଇଏ। ଏଇଟା ହେଉଛି ମୋର ଆଲବର୍ଟ ମ୍ୟୁଜିୟମର ସବୁଠୁ ବେଶୀ ଫେଭରେଟ୍ ପାର୍ଟ, ଯେଉଁଠିକି ଗନ୍ସ ଅଛି, ଯେତେ ସାରା ଅସ୍ତ୍ରଶସ୍ତ୍ର ସେସବୁ ଅଛି, ଖଣ୍ଡା ଅଛି, ଢାଲ ଅଛି, ଛୋଟ ଛୋଟ ଗୁପ୍ତି ଅଛି। ଏବଂ ଏସବୁ ଜିନିଷକୁ ଆଜ୍ଞା ଯୁଦ୍ଧରେ ସେତେବେଳେ ବ୍ୟବହାର କରାଯାଉଥିଲା। ବାପରେ ଭାଇ, ଏଇଥିରେ କ'ଣ କରାଯାଉଥିବ? ଖପୁଡ଼ି ଫୁପୁଡ଼ି ଭାଙ୍ଗି ଦିଆହେଉଥିବ ଏଇଥିରେ। ଆଉ ଏଇସବୁ ଜିନିଷ ହେଉଛି ତାଙ୍କର ଢାଲ, ହେଲମେଟ୍, ବାକି ସବୁ ଜିନିଷ ଅଛି ଏଇଠି। ଏଇଟା ହାତରେ ପିନ୍ଧିବା ପାଇଁ, ଏଇଟା ହାତରେ ପିନ୍ଧିବା ପାଇଁ, ଏଇଟା ଗୋଡ଼ରେ ପିନ୍ଧିବା ପାଇଁ, ପ୍ଲସ୍ ଏଇଟା ବଡ଼ିରେ ରହିବ, ଆଗ ପଛ ରହିବ, ଏମିତି ସବୁ ଅଛି। ଆଉ କ'ଣ, ଏଇଟା ଦେଖନ୍ତୁ, ଏଇଟା ହେଉଛି ଇଣ୍ଟରେଷ୍ଟିଂ ଜିନିଷ, ଯେଉଁଟାକି ସବୁ ଜମାନାର କଏନ୍ ଗୁଡ଼ିକ ଅଛି। ଏଇଟା ହେଉଛି ଏମ୍ପେରର କୁମାର ଗୁପ୍ତଙ୍କର କଏନ୍, ଟାଇମ୍ର କଏନ୍, ମାନେ ଯେଉଁ ରାଜା ଟାଇମ୍ର ଯେଉଁ ଭଳିଆ କଏନ୍ ଥିଲା, ସେଇ ସବୁ କଏନ୍ ଗୁଡ଼ିକୁ ଏଇଠି ସବୁ ରଖାଯାଇଛି। ସୁଲତାନ ଆଲାଉଦ୍ଦିନ ଖିଲଜିଙ୍କ ଟାଇମ୍ର କଏନ୍ ସବୁ ଏଗୁଡ଼ା। ସେତେବେଳେ କେତେ ଛୋଟ ଛୋଟ କଏନ୍ ସବୁ ଥିଲା ଦେଖନ୍ତୁ। ଆକବରଙ୍କ ଟାଇମ୍ର ସୁନାର କଏନ୍ ଦେଖନ୍ତୁ, ଏଇଠି ଅଛି। ଏଇ ଜିନିଷଟା, ଏଇଟା ହେଉଛି ସୁନାର କଏନ୍, ପୁରା ସୁନାଟା। ଆମେ ବହିରେ ତ ପଢ଼ିଥିଲୁ ନା କି ସୁନା ଆଉ ରୂପାର କଏନ୍ ସେତେବେଳେ ପ୍ରଚଳିତ ଥିଲା। ଇଏ ଆଜ୍ଞା ହେଉଛି ସେଇ ସବୁ ଜିନିଷ। ଆଉ ଯେତେବେଳେ ବ୍ରିଟିଶର୍ସ ମାନେ ଆସିଲେ, ସେତେବେଳେ ଦେଖନ୍ତୁ ତାଙ୍କ କଏନ୍ର ସାଇଜ୍ କେମିତି ବଢ଼ି ବଢ଼ି ଯାଇଛି। ଆଉ ଇଏ ଦେଖନ୍ତୁ କଏନ୍ ତିଆରି ଷ୍ଟାମ୍ପ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଦେଖିବା ଭଳିଆ ଜିନିଷ। ଯେଉଁ ମହାରାଜା ସବାଇ ମାଧବ ସିଂ ଦ୍ୱିତୀୟ ଥିଲେ, ଇଏ ହେଉଛି ତାଙ୍କ ସମାଧିର ଗୋଟେ ପ୍ରତିରୂପ।
ମମି ମୁଭିରେ ମମିଜ୍ ବିଷୟରେ ଆପଣମାନେ ଶୁଣିଥିବେ ଆଉ ଦେଖିଥିବେ ନିଶ୍ଚୟ, କିନ୍ତୁ ଆଲବର୍ଟ ମ୍ୟୁଜିୟମରେ ଗୋଟେ ଅରିଜିନାଲ ମମିକୁ ପ୍ରିଜର୍ଭ କରିକି ରଖାହେଇଛି, ଯେଉଁଟାକି ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଖିବା ପାଇଁ ଚାହିଁବି।
Look at this, this is the original one. ଆଉ ୟାର ପୁରା କାହାଣୀ ଏଇଠି ଲେଖା ହେଇଛି। ଆପଣମାନେ ଚାହିଁଲେ ୟାକୁ ପଜ୍ କରିକି ପୁରା ପଢ଼ିପାରିବେ। ଆଉ ଇଏ ହେଉଛି ତାର ପୁରା ସ୍କାନ୍ଟା, ଯେଉଁଟାକି ଏଇଠି ଆପଣ ଦେଖୁଛନ୍ତି। ଆଣ୍ଡ ୟାକୁ 2011 ମସିହାରେ ଏକ୍ସରେ କରାଯାଇଥିଲା। ଏକ୍ସରେ କରିବା ପରେ ଏମିତି କିଛି ଅଛି। ଏଇଟା ହେଉଛି ଅରିଜିନାଲ ମମି। ଫ୍ରେଣ୍ଡସ୍, ଏଇ ଯେଉଁ ମମି ଆପଣ ଦେଖୁଛନ୍ତି, ୟା ପାଖରେ ଗୋଟେ ଛୋଟ ଚେୟାରଟେ ବି ଅଛି। ମୋତେ ଲାଗୁଛି ବୋଧେ ରାତିରେ ଇଏ ଉଠିକି ସେଇଠି ବସନ୍ତି କି କ'ଣ। ବଟ୍ ଜୋକ୍ସ ଏପାର୍ଟ, This is really something serious and ଆମ ସମସ୍ତଙ୍କୁ ଗୋଟେ ମୌକା ମିଳୁଛି ଆକୁ ଦେଖିବା ପାଇଁ। ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ ଟୁ ଆଲବର୍ଟ ହଲ୍ ମ୍ୟୁଜିୟମ୍। ରବାବ କେତେ ବଡ଼ଟା ଦେଖୁଛନ୍ତି ତ, ମାନିବା ପାଇଁ 7-8 ଫୁଟ ହବ ବୋଧେ। ଏଇଠି କ୍ୟାମେରା ଆଲାଉ ଅଛି, ଆପଣ ନିର୍ଦ୍ୱନ୍ଦ୍ୱରେ ଆସିପାରିବେ, କ୍ୟାମେରାରେ ରେକର୍ଡ଼ କରିପାରିବେ, ଭିଡ଼ିଓଜ୍ ନେଇପାରିବେ, ଫଟୋଜ୍ ନେଇପାରିବେ ଆଣ୍ଡ ତାକୁ ପ୍ରଚାର ପ୍ରସାର କରିପାରିବେ, ଯାହାଦ୍ୱାରା କି ଅନ୍ୟମାନଙ୍କ ପାଖରେ ଏସବୁ ଜିନିଷ ପହଞ୍ଚିବ ଆଉ ଅନ୍ୟମାନେ ବି ଆଟ୍ରାକ୍ଟ ହେଇକି ଯଦି କେବେ ଜୟପୁର ତରଫ ଆସିବେ, ତାହେଲେ ଏପଟକୁ ଆସିପାରିବେ ଆଲବର୍ଟ ମ୍ୟୁଜିୟମ୍ ହଲ୍। ଅନେକ ପ୍ରକାରର ଛୁରୀ, କଇଁଚି, ପାନିଆ ସବୁ ଦେଖିଥିବେ, କିନ୍ତୁ ହାତୀ ଦାନ୍ତର ଛୁରୀ, କଇଁଚି, ପାନିଆ ଦେଖିଛନ୍ତି? ଇଏ ହେଉଛି ଆଜ୍ଞା ସେସବୁ ଜିନିଷ ରାଜାମାନେ ବ୍ୟବହାର କରନ୍ତି ୟାକୁ। ହଲ୍ is amazing. ଛୋଟ ପିଲାମାନଙ୍କ ମଧ୍ୟ ବହୁତ ହି ବଢ଼ିଆ ଆଟ୍ରାକ୍ସନ୍। ଯଦି ଆପଣଙ୍କ ଫ୍ୟାମିଲି ଛୋଟ ପିଲାମାନଙ୍କୁ ଧରିକି ଏଇଠି ଆସୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏଇଟା ବୁଲିବା ଜାଗା, କାହିଁକିନା ସିଟି ପ୍ୟାଲେସ୍ରେ ଆପଣ ଯାହା ଯାହା ସବୁ ଦେଖିବେ, ତାର ଟିକେ ବିସ୍ତୃତ ଭର୍ସନ୍ ଆପଣମାନେ ଏଇଠି ଦେଖିପାରିବେ। ସେ ରାଜାଙ୍କର ରହଣିସହଣି ହେଇଯାଉ, ରାଜାଙ୍କର ପୋଷାକ ହେଇଯାଉ, ରାଜାଙ୍କର ଅସ୍ତ୍ର ସାମଗ୍ରୀ ହେଇଯାଉ, ରାଜାଙ୍କର ଯୁଦ୍ଧକୁ ଯିବା ସମୟର ବେଶଭୂଷା ହେଇଯାଉ, ଅଥବା ତା ସାଙ୍ଗରେ ତାଙ୍କର ଡେ ଟୁ ଡେ ଲାଇଫ୍ର ଚଳନ ହେଇଯାଉ, ସେ ସବୁ ଜିନିଷ ମିଳିବ। ଏବଂ ତା ସହିତ ରଜା ରାଜୁଡ଼ାମାନେ ଯେଉଁଭଳି ଭାବରେ ତାଙ୍କର ୟୁଟେନ୍ସିଲ୍ସକୁ ବ୍ୟବହାର କରୁଥିଲେ, ତାଙ୍କ ସାମଗ୍ରୀମାନଙ୍କୁ ବ୍ୟବହାର କରୁଥିଲେ, ତାଙ୍କ ବେଡ଼ରୁମ୍ ହେଇଗଲା, ତାଙ୍କ ୱାସରୁମ୍ ହେଇଗଲା, ଅଥବା ତାଙ୍କର ଖାଇବା ୟୁଟେନ୍ସିଲ୍ସ ହେଇଗଲା, ୟା ଫିର୍ ତାଙ୍କର ଯେଉଁ ସଉକ ଅଛି, ସେ ସଉକ ସବୁ ହେଇଗଲା, ସେ ସବୁ ଜିନିଷ ଗୁଡ଼ିକୁ ଆପଣ ଏଇଠି ଦେଖିପାରିବେ। ତ ୟା ଭିତରେ ବହୁତ ବଢ଼ିଆ କରି ପ୍ରିଜର୍ଭ କରି ରଖାଯାଇଛି। କେବଳ ରାଜାମାନଙ୍କର ନୁହେଁ, ବାହାର ବାହାର ଦେଶର ଯେଉଁ ସବୁ ଆଣ୍ଟିକ୍ ଜିନିଷ ଅଛି, ତାକୁ ମଧ୍ୟ ଅଣାଇକି ଏଇଠି ରଖାଯାଇଛି। ମିଶ୍ର ଦେଶର ମମିକୁ ବି, ଅରିଜିନାଲ ମମିକୁ ବି ରଖାଯାଇଛି। ୟାଠୁ ଅଧିକା ଆଉ କ'ଣ ଦରକାର? ଇଏ ହେଉଛି ଆଜ୍ଞା ଚୋଖି ଧାନୀ ରିସର୍ଟ। ଆଉ ଆଜି ଏଇଠି ଆସିଛୁ ଆମେ ଖାଇବା ପାଇଁ ଚୋଖି ଧାନୀ ରିସର୍ଟକୁ, ଯୋଉଠିକି ରାଜସ୍ଥାନୀ ପିଓର କଲଚରକୁ ଆମେ ଜାଣିପାରିବୁ, ଦେଖିପାରିବୁ, ବୁଝିପାରିବୁ। So why to be late? ଚାଲନ୍ତୁ ଭିତରକୁ ପଶିବା। ବାह, let's get inside. ଭିତରକୁ ପଶୁ ପଶୁ ବଢ଼ିଆ ମ୍ୟୁଜିକଟେ ଗୋଟେ ଅଛି ଏଇଠି, ଯୋଉଟାକି ଏଇଠି ପ୍ଲେ କରାହଉଛି। ଆଣ୍ଡ କେତେ ସାରା ଦିଆ ଲାଗିଛି ଦେଖୁଛ।
आओ सपोर्ट मो। आओ राम राम सा।
ରାମ ରାମ ସା, ରାମ ରାମ ସା। ପୁରା ଗୋଟେ ରାଜସ୍ଥାନୀ ଗାଁକୁ ଆସିଗଲା ଭଳିଆ ଲାଗୁଛି, ସେଇଭଳିଆ ଭାବରେ ଆକୁ ଆର୍ଟିଫିସିଆଲି ବନାଯାଇଛି। ଆଉ ଏଇଟା ହଉଛି ଏଣ୍ଟ୍ରି। ଭାଇ ଗଡ୍, ଆମେଜିଂ! ଗହଳି ବି ପ୍ରବଳ ଅଛି। ଏଇଟା ନ୍ୟୁ ଇୟର ଆଣ୍ଡ ଖ୍ରୀଷ୍ଟମାସ ପାଇଁ ଏମିତି ସଜା ହେଇଛି। ଆମେ ଏଇଠୁ ସାଙ୍ଗେ ସାଙ୍ଗେ ଟିକେଟ୍ କରିବା, ଟିକେଟ୍ କରିକି ତାପରେ ଆଗକୁ ବଢ଼ିବା। ଶୁଭମ, SUBHM. Entry ticket 1000 per person. ଆଉ ଚୋଖି ଧାନୀର ଏଇଟା ହେଉଛି ତାଙ୍କର ଅନଲାଇନ୍ ବୁକିଂ ପୋର୍ଟାଲ, ଯୋଉଠିକି ଆପଣମାନେ ଚାହିଁଲେ ଅନଲାଇନରେ ବୁକିଂ କରିପାରିବେ। ଆଉ ଯୋଉ ଯୋଉ ଆପଣ ସବୁ ରାଇଡ୍ ନେବା ପାଇଁ ଚାହୁଁଛନ୍ତି ୟା ଫିର୍ ଗେମ୍ ଖେଳିବା ପାଇଁ ଚାହୁଁଛନ୍ତି, ଇଏ ହେଉଛି ତାର ଗୋଟେ ପୁରା ଲିଷ୍ଟ, ଯୋଉଠିକି ଆପଣମାନେ ପୁରାପୁରି ଦେଖିପାରିବେ, ନେଇପାରିବେ। ଆପଣମାନେ ପଜ୍ କରିକି ଭିଡ଼ିଓକୁ ଆକୁ ଚେକ୍ କରିନେବେ। ଶୁଭମ ସା, ମୋ ନାଁ କିନ୍ତୁ ଶୁଭମ ବେହେରା, ଏଇଠି କିନ୍ତୁ ହେଇଯାଇଛି ଶୁଭମ ସା। ଟିକେଟ୍ ହେଇଯାଇଛି, ଆମେ ଭିତରକୁ ଯିବା ଆଉ ଭିତରକୁ ଯାଇକି ଅଲଗା ଆକ୍ଟିଭିଟିସ୍ କରିବା। ଇଏ ଆଜ୍ଞା ଏଇପଟେ ଏଣ୍ଟ୍ରି, ଚାଲ।
राम राम सा।
ଏଇଠି ଦେଖନ୍ତୁ, ଆସୁ ଆସୁ ନମକିନ ରାବଡ଼ି ଗୋଟେ ଆପଣଙ୍କୁ ସର୍ଭ କରାଯିବ।
गरम चावल, लस्सी, बाजरे का आटा, जीरा, नमक।
ହଁ, ଇତନା ସାରା ଚିଜ।
हाँ।
ହଟ୍ ରାବଡ଼ି ପିଇକି ଦେଖିବା। ଏଇଟା ରାବଡ଼ି ମାନେ ଆମ ରାବଡ଼ି ବାଲା ରାବଡ଼ି ନୁହେଁ, ଏଇଟା ଗୋଟେ ଅଲଗା ପ୍ରକାର ରାବଡ଼ି, ସେଥିରେ କି ବାଜରା ପଡିଛି, ବେସନ ପଡିଛି, ସବୁ ପଡିଛି, ଯେମିତି କହିଲେ ସେ ଭଳିଆ। ଆପଣମାନେ ତ ଶୁଣିଲେ, ଆଉ କଣ? ଏ ରାବଡ଼ିଟା ଏମିତି କାହିଁ ଲାଗୁଛି? ଏଇଟା ଗୋଟେ ଅଲଗା ପ୍ରକାର ଲାଗୁଛି। ଦେଖନ୍ତୁ, ଇଏ ଦେଖା ତ ଯାଉଛି ଗୋଟେ ମାନେ କ୍ଷୀର ଭଳିଆ, କିନ୍ତୁ ଲାଗୁଛି ପୁରା ବେସନ କଡ଼ି ନୁହେଁ, ଯୋଉ କଡ଼ି ତରକାରୀ ଆମେ କରୁ, ସେ ଟଙ୍କ କଡ଼ି ଭଳିଆ ଲାଗୁଛି ଏଇଟା, ଖଟା ଖଟା। ଏଇଟା ଗୋଟେ ତାଙ୍କର ଡାନ୍ସ ହଉଛି।
ଆଉ ବର୍ତ୍ତମାନ ମୁଁ ଅଛି ଯୋଉଟାକୁ ଦେଖିଥିବେ ସ୍ଲୋ ମୋସନରେ। ବହୁତ ଲେଟ୍ରେ ଆମେ ଆସିଲୁ, ସମୟ ବହୁତ କମ୍ ଥିଲା ସେଇଥିପାଇଁ। ଯୋଉଟାକି ଆମ ଓଡ଼ିଶାର ପ୍ରଡକ୍ଟ ଆଜ୍ଞା, ଓଡ଼ିଶାର ପ୍ରଡକ୍ସନ୍ କରାଯାଉଛି ଆଉ ପୁରା ୱାର୍ଲଡ ୱାଇଡ୍ ସମସ୍ତଙ୍କୁ ସପ୍ଲାଇ କରାଯାଉଛି, ଯୋଉଟାକି ଏଠି ଆସି ପହଞ୍ଚିଯାଇଛି ପୁରାପୁରି। ଗ୍ରୀନ୍ ଚଟନି ଅଛି, ରେଡ୍ ଚଟନି ଅଛି, ଆଉ ସାଙ୍ଗରେ ସାଲାଡ ଦିଆହେଇଛି, ବହୁତ ସାରା କାକୁଡ଼ି ଅଛି, ଗାଜର ଅଛି, ମୂଳା ଅଛି। ଇଏ ଆସିଗଲା ଆଜ୍ଞା ସାଙ୍ଗରି, ଯୋଉଟାକି ଆମେ ପୂର୍ବରୁ ଆପଣମାନଙ୍କୁ ଦେଖେଇଛୁ, ଆପଣମାନେ ଦେଖିଥିବେ ସାଙ୍ଗରି। ପ୍ଲସ୍ ତା ସାଙ୍ଗରେ ଏଇଟା କ'ଣ ମୁଁ ବି ଜାଣିନି, ତାଙ୍କୁ ଆସିଲେ ପଚାରିବି। ଆଉ କ'ଣ ଅପେକ୍ଷା ଅଛି, ଖାଇବା ଆସିଲେ ଖାଇବା ଗୋଟେ ଗୋଟେ କରିକି। ଆଉ କ'ଣ, ସାଙ୍ଗରିର ଗୋଟେ ବହୁତ ବଢ଼ିଆ ହିଷ୍ଟ୍ରି ଅଛି। ଯେତେବେଳେ ରାଜସ୍ଥାନରେ ଅକାଲ ଆସିଥିଲା ଆଉ ଯେତେବେଳେ କିଛି ବି ଖାଇବା ପାଇଁ ତାଙ୍କୁ ମିଳୁନଥିଲା, ସେତେବେଳେ ସେମାନେ କେବଳ ସାଙ୍ଗରି ଖାଇକି ରହିଥିଲେ। ସେତେବେଳେ ସାଙ୍ଗରି ସବୁ ଜାଗାରେ ଆଭେଲେବଲ୍ ଥିଲା, ଜଙ୍ଗଲି ଫୁଡ୍ ଗୋଟେ କୁହାହେଉଥିଲା। କିନ୍ତୁ ସମୟ ଯେତେବେଳେ ଚେଞ୍ଜ ହେଲା, ସେତେବେଳେ ଆଉ ସାଙ୍ଗରି ମିଳିବା କମ୍ ହେଇଗଲା। ଆଉ ବର୍ତ୍ତମାନ ସାଙ୍ଗରି ହେଉଛି one of the rarest food କହିଲେ ଚଳେ। ମାନେ ଏଇଟା ବହୁତ ୟାର ପ୍ରାଇସ୍ ବି ବଢ଼ିଯାଇଛି ଆଉ ଭ୍ୟାଲ୍ୟୁ ବି ବଢ଼ିଯାଇଛି। ଆଉ ଆକୁ ବନେଇ ପାରିଲେ ଭଲ ଲାଗେ, ଭଲ କରି ନ ବନେଇ ପାରିଲେ ଭଲ ଲାଗେ।
सर, चूरमा है बाजरे का।
ଦେଖନ୍ତୁ, ଇଏ ଆସିଗଲା ଆମର ଚୁରମା।
यस।
ପିଓର ରାଜସ୍ଥାନ ଥାଲି ଗୋଟେ ହବ ଆଜି। ଆଉ କ'ଣ, ଚୁରମାରେ ବାଜରା ଅଛି, ବହୁତ ସାରା ଚିନି ପଡ଼ିଛି ଆଉ ତାକୁ ଚକଟା ହେଇଛି। ଆଉ ତା ସାଙ୍ଗରେ ପୁଣି ଦେଖ ରାଶି ବି ଅଛି ବହୁତ ସାରା।
अरे
ୟା ସାଙ୍ଗରେ ବର୍ତ୍ତମାନ ଆସିଗଲା କିଛି ପକୁଡ଼ି, ଗରମ ଗରମ ପକୁଡ଼ି ଖାଇବା।
अरे मक्का रोटी सादा रोटी बोली है तू।
ଇଏ ଦେଖନ୍ତୁ, ଆଚାର ସାଙ୍ଗରେ ମିଶେଇବା, ପୁଦିନା ସାଙ୍ଗରେ ମିଶେଇବା, ମିଶେଇ ଖାଇବା। ଆଉ କ'ଣ, ପ୍ରମୁଖ ତ ଏତେ ଏତେ ଦେଇ ଦଉଛନ୍ତି, ୟା ପରେ ବୋଧେ କମ୍ କମ୍ ଦେବେ। ଆଉ କ'ଣ, ଭଲ ଜିନିଷଟା ପଛକୁ ଆସୁଛି, ସେଇଟା କମ୍ କମ୍ ଦେବେ। ସାଇଡ୍ ଜିନିଷ ଏଇଟା ସବୁ ଚାଖଣା ଗୁଡ଼ା, ମାନେ ଆପଣଙ୍କର ଯୋଉଟା ସ୍ନାକ୍ସ ଗୁଡ଼ା, ସେଟା ସବୁ ବେଶୀ ବେଶୀ ଦେଇ ଦଉଛନ୍ତି। ମଖନ ଦେଇଛନ୍ତି, ମଖନ ଯୋଉଟା ଆମେ ଲଗେଇ ଖାଇବା, ରୁଟି ଦେହରେ ହଉ କି ଆଉ କୋଉଥିରେ ହଉ। ଇଏ ପୁରାପୁରି ଥଣ୍ଡା ଥଣ୍ଡା ଅଛି, ଗରମ ଗରମ ରୁଟି ଆସିବ, ତା ଦେହରେ ମଖନ ଲଗେଇ ଖାଇବା। ଇଏ कड़ी।
कड़ी।
शुक्रिया।
दीदी लागो आराम बाबूजी, बहुत दूर से। कहाँ से आए बाबूजी?
हम लोग आए हैं उड़ीसा से।
उड़ीसा से। आराम जी मत बाबूजी जाना है।
और ये क्या है?
दाल चना की।
दाल। କଡ଼ିଟା ଜବରଦସ୍ତ ହେଇଛି। ये क्या है?
मक्खन लगाओ।
और ୟା ଦେହରେ ଆମେ ମଖନ ଲଗେଇ ଖାଇବା। ଦେଖନ୍ତୁ, ଯୋଉ ରୁଟି ଅଛି ୟା ଦେହରେ ମଖନ ଲଗେଇଦବା। ये क्या है?
सर, आलू की, ये गट्टे की है। चालू रखो।
ये गट्टे की सब्जी है, ठीक है। प्रकार तरकारी आସୁଛି ଦେଖନ୍ତୁ।
अरे, अभी तो बहुत आइटम है, चालू करो सर आप आइटम।
और क्या क्या आने वाले हैं? ଏପର୍ଯ୍ୟନ୍ତ ଏତିକି ଆସିଗଲାଣି। ପୁରା ପିଓର ରାଜସ୍ଥାନୀ ଥାଳି ଆପଣମାନେ ଦେଖିଦିଅନ୍ତୁ। ବାह, ମତେ ଲାଗୁଛି ବୋଧେ ପନିର ଏପଟେ ଖାଆନ୍ତିନି। ତମକୁ ପନିର ଖାଆନ୍ତି କି? ଏତେ ସାରା ଖାଇବା ଅଛି, କୋଉଟା ଖାଇବି କୋଉଟା ଖାଇବିନି କି ଜାଣିପାରୁନି। ପାଲକ କି ସବଜି, ତ ତା ସାଙ୍ଗେ ରୁଟି, ଚାଉଳ ବି ଅଛି। ଆଉ କିଛି ସମୟ ଭିତରେ ଚାଉଳ ବି ଆସିବ। ତା ଦେହରେ ଆମେ ଘଷିଦେଲୁ ଢେର ସାରା ଲହୁଣୀ, ଯୋଉଟା ପୁରା ଲହୁଣୀ ହେଇଗଲାଣି। ଓହୋ ହୋ, ଏଇ ଗୀତଟା ବାଜିଲା ବେଳକୁ ମୋର ଟେନସନ ହେଇଯାଉଛି ସେପଟେ, କାଳେ କପିରାଇଟ୍ ଲାଗିଯିବ କି।
आराम से खाना खाओ, पूरा खत्म करना है। हाँ, जब भी जाने देंगे ऐसे।
पूरा खत्म करना है। अरे बाप रे।
हाँ, सेठानी फुल खाया करो।
आज चावल लियो सा।
सेठानी बहुत सेठानी
नहीं, चावल नहीं चाहिए, चावल नहीं,
ले ले ले।
सेठानी।
कहाँ से आए हो?
मेरे को नहीं चाहिए। उड़ीसा,
जी मैं आराम से अब।
उड़ीसा से आए हैं। राम राम जी, राम राम।
आराम जी मैं।
हमारे वहां पे बोलते हैं जय जगन्नाथ,
नहीं अंडर राम राम सा।
हमारा जय जगन्नाथ,
भाई अंडर राजस्थानी बोलते हैं, जय राम राम।
हमारा जय ଜଗନ୍ନାଥ। ୟାକୁ ଯଦି ଟୋଟାଲ ଆମେ ଗଣିବା, 1 2 3 4 5 6 7 8 9 10 11 12 13 14। ରୁଟି ତିନି ପ୍ରକାର ଅଛି, ମାନେ ଅଲମୋଷ୍ଟ 14ରୁ 15 ପ୍ରକାରର ଆଇଟମ୍ ଆପଣଙ୍କୁ ମିଳିବ। ସେ ଭିତରୁ ଯାହା ଯାହା ଆପଣ ଖାଇପାରିବେ ଆଉ ଯେତେ ଖାଇପାରିବେ। ଭଲ ଏକ୍ସପିରିଏନ୍ସ, ଜାଗାଟା ଭଲ ଅଛି, ସେଥିପାଇଁ ମଜା ଲାଗୁଛି। ଚକିଘାନିରେ ଆସିବା ପରେ କେବଳ ଯେ ଆପଣ ବୁଲିବେ ତା ନୁହେଁ, ଆପଣମାନେ ଏଠି ହାତୀ ଉପରେ ବସିକି ବୁଲି ପାରିବେ, ଆପଣମାନେ ଏଠି ଗେମ୍ସ ଖେଳିପାରିବେ, ଆପଣମାନେ ଏଠି ଡାନ୍ସ କରିପାରିବେ, ଯେମିତିକି ମୁଁ ଡାନ୍ସ କରୁଛି ଫଟାଫଟ ସେ ଏକଦମ ମଜା ଆସିଗଲା। ବିନ୍ ବାଜୁଛି, ଢୋଲ ବାଜୁଛି, ସେଠି ଡାନ୍ସ କରିପାରିବେ। ଏନ୍ଜୟମେଣ୍ଟ ଗୋଟେ ଅଲଗା ପ୍ରକାର ହେଇପାରିବ। ମୁଁ ତ କହିବି ରାଦର ଗ୍ରୁପ୍ରେ ଆସିବା ପାଇଁ ଟ୍ରାଏ କରନ୍ତୁ। ଜଣେ ଦୁଇ ଜଣ ଆସିଲେ ଯେତିକି ମଜା କରିବେ, ଯେତିକି ଏନ୍ଜୟ କରିବେ, ଗ୍ରୁପ୍ରେ ଆସିଲେ ତାଠୁ ଅଧିକ ଏନ୍ଜୟ କରିବେ। ତାହେଲେ ହାତରୁ ଗୋଟେ 3-4 ଘଣ୍ଟା ଧରିକି ଆସିବେ ଇଆଡ଼େ 5-6 ଜଣ ସାଙ୍ଗ ହେଇକି, ତାହେଲେ ବ୍ୟୁଟିଫୁଲ୍ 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 ଟାଇମ୍ ଗୋଟେ ଆପଣଙ୍କର ଏଠି କଟିବ, ପୁରା ଫାଣ୍ଟାଷ୍ଟିକ୍ ହେଇଯିବ ଜିନିଷ। ଆମେ ଆଲବର୍ଟ ମ୍ୟୁଜିୟମ୍ ଆଉ ଜଲମହଲକୁ ଯାଇକି ଟାଇମ୍ଟା ସେଇଠି କିଲ୍ କରିଦେଲୁ, କାହିଁକିନା ସେଇଟା ବହୁତ ଦୂର ଦୂରରେ ଅଛି। खिचड़ी, खिचड़ी नहीं चाहिए?
अच्छा।
अरे यार, ये ଗୋଟେ प्रकार खिचड़ी दे दिए तो घी भी दे दो।
अरे बस थोड़ी बहुत घी दे रहा है साहब, आगो घी।
ये लाना है फिर।
ये क्या घी?
ये लो, फुल घी।
अरे इतना ही काफी है, पेट्रोल नहीं है भाई, घी है।
अरे फुल जिमो सर, पेट्रोल भी कोई बात नहीं आपको जिमो।
अरे अरे रहने दो भैया।
अरे, कमी नहीं खाने में, ये लो।
अरे महाराज, ସେ ଦେଖନ୍ତୁ, ଖେଚଡ଼ିରେ ଘିଅ ମେଞ୍ଚାଇ ଦେଇଦେଲେ, ତାପରେ ପୁଣି ଚିନି ବି ପକେଇଦେଲେ, ଯୋଉଟାକୁ ଆମେ ମିଶେଇକି ଖାଇବୁ। ଗୋଟେ ଦିନରେ ଆଜ୍ଞା ମୋଟା ହେଇଯିବେ। ତାଙ୍କ କହିବା ମାନେ ଏଇଠି ଯିଏ ଆସିଛି ସେ ଗୋଟେ ଦିନରେ ମୋଟା ହେଇକି ଯିବ। ଅତିଥି ଦେବୋ ଭବ। ହଁ, ସେ ଖେଚଡ଼ିରେ ଘିଅ ଆଉ ଚିନି ମିଶିଗଲା ପରେ ତାର ଟିକେ ସ୍ୱାଦ ବଢିଯାଉଛି।
ढेर सारा स्वाद ଆଉ ढेर सारा प्यार। ଆସିଗଲା ବାଦାମର ହଲୱା ଆଉ ତା ସାଙ୍ଗରେ କିଛି ପାମ୍ପଡ଼। ହଲୱା ସାଙ୍ଗରେ ପାମ୍ପଡ଼ର କିଛି ସମ୍ପର୍କ ନାହିଁ, କିନ୍ତୁ ଏଇ ଦୁଇଟା ଲାଷ୍ଟରେ ଆସୁଛି। ତେଣୁ ଆକୁ ଖାଇବା ଆଉ ଖାଇକି ଫଟାଫଟ ସେ ଉଠିବା। ଘିଅର କୋଉଥିରେ ମାତ୍ରା କମ୍ ନାହିଁ, ସବୁଥିରେ ଘିଅ ଦବେଇକି ଦିଆହେଇଛି। ଆଉ ଯଦି ୟା ଭିତରେ ଆପଣମାନେ ଏ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଲେଣି, ତାହେଲେ ବିଲକୁଲ ବି ଲାଇକ୍ କରିବା ପାଇଁ ଭୁଲିବେନି। ତଳେ ସେୟାର ବଟନ୍ ଅଛି, ସେୟାର କରନ୍ତୁ ନିଜ ସାଙ୍ଗମାନଙ୍କ ସାଙ୍ଗରେ, ଅନ୍ୟମାନଙ୍କୁ ଜଣାନ୍ତୁ ଏମିତି ଗୋଟେ ଜାଗା ଅଛି ଜୟପୁରରେ। ଯଦି କେବେ ଆସିବେ, ତାହେଲେ ନିଶ୍ଚିତ ଭାବରେ ଏ ଜାଗାକୁ ଆସିବା ନିହାତି ଦରକାର। ଆଉ ତା ସାଙ୍ଗରେ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ଆମ ଫ୍ୟାମିଲି ମେମ୍ବର ହେଇଯାଆନ୍ତୁ। ଦେଖା ହବା ବହୁତ ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ କିଛି ନୂଆ ଏକ୍ସାଇଟିଂ ଫୁଡ୍ ଅଥବା ଟ୍ରାଭେଲ୍ ସାଙ୍ଗରେ। ସେତେ ପର୍ଯ୍ୟନ୍ତ ମୁଁ ଶୁଭମ ରହୁଛି। Good bye, take care, bye, ଜୟ ଜଗନ୍ନାଥ। बहुत बहुत शुक्रिया। आपका नाम बताइए।
भाई पिंटू।
पिंटू। और आपने अपना नाम बताया था प्रेम।
प्रेम।
ପ୍ରେମ।
हाँ।
ପିଣ୍ଟୁ ଆଉ ପ୍ରେମ ଦୁଇ ଜଣ ଯାକ ଆମକୁ ବହୁତ ବଢିଆ ସର୍ଭିସ ଦେଇଛନ୍ତି ଆଉ ବ୍ୟୁଟିଫୁଲ ଲୋକ, ମାନେ ଏତେ ପ୍ୟାର, ଏତେ ସ୍ୱାଦ ଯେ ଆଉ କଣ ହିଁ କହିବା। ଯଦି ଆପଣମାନେ ଭାବୁଛନ୍ତି ଭିଡ଼ିଓଟି ସରିଗଲାଣି ବୋଲି, ତାହେଲେ ନା, ଭିଡ଼ିଓ ସରିନାହିଁ ଆଜ୍ଞା, ଭିଡ଼ିଓ ଏବେ ବି ଟିକେ ବାକି ଅଛି। ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ ବିଷୟରେ କହିବା ପାଇଁ ଚାହିଁବି। ନେକ୍ସଟ ଭିଡ଼ିଓରେ ଆପଣମାନେ ଡେ 2ର ସବୁ ଟ୍ରାଭେଲକୁ ଦେଖିବେ, ମାନେ ଆମେ କୋଉଠି ଲୋକାଲ ଫୁଡ ଖାଇଲୁ, ଆମେ କୁଆଡ଼େ କୁଆଡ଼େ ଗଲୁ ଆଉ ଫୋର୍ଟସ୍, ସେ ସବୁ ଆସିବା ବାକି ଅଛି। ପ୍ରଥମ କଥା ତ ଯୋଉ କଚୋରି ଆଜ୍ଞା ରାଜସ୍ଥାନର ଫେମସ୍, ଜୟପୁରର ଫେମସ୍ ପିଆଜ କଚୋରି, ହିଙ୍ଗ କଚୋରି, ମାୱା କଚୋରି, ଆହା, ସେ ସବୁ ଆଜ୍ଞା ଆସିବା ବାକି ଅଛି ନେକ୍ସଟ ଭିଡ଼ିଓରେ। କିନ୍ତୁ ଭିଡ଼ିଓକୁ ଏଣ୍ଡ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଯଦି ଆପଣମାନେ ବି ନିଜ ଫେସ୍ର କେୟାର ନେବା ପାଇଁ ଚାହୁଁଛନ୍ତି, ତାହେଲେ ମୁଷ୍ଟାକର କମ୍ବୋକୁ ନିଶ୍ଚୟ ବ୍ୟବହାର କରନ୍ତୁ, ତାକୁ କିଣନ୍ତୁ ଆଉ କିଣି ତାର ଫାଇଦା ଉଠାନ୍ତୁ। ୟାର ସ୍କିନ୍ ପୁରାପୁରି ଠିକ୍ ରହିବ, ମେଲ୍ ମାନେ ବି ଚିକଣ ଦେଖାଯିବା ଦରକାର, ପୁରା ହ୍ୟାଣ୍ଡସମ୍ ଦେଖାଯିବା ଦରକାର। ଯାଇ ମୁଷ୍ଟାଚର herbal skin lightening oil and Mustache sea breeze face ୱାଶ୍କୁ କିଣନ୍ତୁ, ବ୍ୟବହାର କରନ୍ତୁ ଆଉ ତାର ଫାଇଦା ଉଠାନ୍ତୁ।